ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଷେକ। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇର ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତିନିଟା ଷ୍ଟ୍ରାଇକ୍ କରିଆସିଛନ୍ତି। ସବୁ ଜିଲ୍ଲାରେ, ସବୁ ସ୍ଥାନରେ, ଓଡ଼ିଶାର ସବୁ ସ୍ଥାନରେ ଷ୍ଟ୍ରାଇକ୍ କରାଯାଉଥିଲା, କିନ୍ତୁ ସରକାର ତାର ଏପର୍ଯ୍ୟନ୍ତ ଉତ୍ତର ଦେଇନଥିଲେ। ଲଗାତାର ଦୁଇଥର ସରକାରଙ୍କ ମନ୍ତବ୍ୟରେ ଅସନ୍ତୁଷ୍ଟ ପ୍ରକାଶ କରି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ପୁଣି ଥରେ ପାଦ କାଟିଛନ୍ତି ବାହାରକୁ, ଅର୍ଥାତ୍ ପୁଣି ଥରେ ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ଆଗକୁ ଆସିଛନ୍ତି। ଆସନ୍ତା 9 ତାରିଖରେ, ଅର୍ଥାତ୍ ଫେବୃଆରୀ ମାସ 9 ତାରିଖରେ ପୁଣି ଥରେ ସେମାନେ ଷ୍ଟ୍ରାଇକ୍ କରିବାକୁ ରାଜରାସ୍ତାକୁ ବାହାରିଛନ୍ତି। ତ ସବୁ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ୍ ତରଫରୁ ସମସ୍ତଙ୍କୁ ନୋଟିସ୍ ଦିଆଯାଉଛି କି ଆସନ୍ତା 9 ତାରିଖରେ, ଅର୍ଥାତ୍ ଆସନ୍ତା କାଲି ଫେବୃଆରୀ ମାସ 9 ତାରିଖରେ ଓଡ଼ିଶାର ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀ ଆସି ଭୁବନେଶ୍ୱର ମହା ଆନ୍ଦୋଳନ ଯୋଗ ଦେଇ ଆମର ମନ୍ତବ୍ୟକୁ, ଆମର ଷ୍ଟ୍ରାଇକ୍କୁ ସମସ୍ତେ ସଫଳ କରିବେ। ତ ଫ୍ରେଣ୍ଡସ୍, ଆଶା କରିବା ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଏବେ ଯେଉଁ ଆପଣମାନଙ୍କୁ ଯେଉଁ ଅପଡ଼େଟ୍ଟି ଦେଲି, ଅପଡ଼େଟ୍ଟି ସମ୍ପୂର୍ଣ୍ଣ ସତ। ଆସନ୍ତା 9 ତାରିଖରେ ଆପଣମାନଙ୍କର ପୁଣି ଗୋଟେ ବଡ଼ ଷ୍ଟ୍ରାଇକ୍ ହେବାକୁ ଯାଉଛି ସରକାରଙ୍କ ବିରୁଦ୍ଧରେ। ଯଦି ବି ସରକାର ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍କୁ ନ ଶୁଣିବେ, ତେବେ ସରକାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କୁ ହାଇକୋର୍ଟରେ ନହେଲେ ସୁପ୍ରିମକୋର୍ଟରେ ସରକାରଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ପିଟିସନ୍ ଦାଖଲ କରାଯିବ। ତ ଆଶା କରିବା ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯାହା ବି ଆପଣମାନଙ୍କ ମନ ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ତା'ର ରିପ୍ଲାଏ ନିଶ୍ଚୟ ଦେବି। ଆପଣମାନଙ୍କ ପାଖକୁ ଆଉ ଗୋଟେ ବଡ଼ ଭିଡ଼ିଓ ଆସୁଛି ଖୁବ୍ ସମୟ ମଧ୍ୟରେ। ତ ଆଶା କରିବା ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।